ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳୁ କେତେ ବାଜିଲାନ ଗା? 9 ବାଜିଗଲାନ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟା ହାତିନି ଆରମ୍ଭ କରୁଛେ। ଆଉ ସିଆଡ଼େ ବସେଇଛେ ଜଲଖିଆ, ବାକି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଏସି, ଭିଡ଼ିଓଟା ଟିକେ ଆରମ୍ଭ କରସି ବେଲି। ଆଜ୍ଞା ଅଛନ୍ ଏଇଟା ବାଟେ। ଆଉ କାଣା ବନଉଛେ ସେଟା ଦେଖାମି କାଣା କହିଦେଉଛେ ବେଲେ ପକୁଡ଼ି ଭୁଜା ବାହାର କରିଥିଲି, ଫେର୍ ଚୁଚା ଭୁଜା ଭଲ ଲାଗେନି ବୋଲବେ। ପଦେ କାଁ କରି ଶୁଣମି, ଯାସି ପକୁଡ଼ି ବସାଇମି ବୋଇଲି, ପକୁଡ଼ି ଏଟା ବସେଇଛେ ଯେ ସର୍ ପଡ଼ିଗଲା। ହଁ, ସେ ଯେନ୍ ନେଇକେ ଉପରେ ଥିଲା। ଦେଖୁନ୍, ସେ ରୁକୁଣି ହାତ ପଛା ଯେନ୍ କହୁଥିଲି।
ବେଶୀ ନାଇଁ ଟୁଟ।
ସରିଯିବା।
ଏତିକି ଥାଉ, ଏତିକି। ହଁ, ବହୁତ ହେଇଗଲା।
ଯୋଉ ପକୁଡ଼ି କର୍ମା। ତାଙ୍କୁ ବେସନ ପକୁଡ଼ି ଭଲ ଲାଗେନି, ସେଥିଲାଗି ତାଙ୍କର ଲାଗି ବାଇଗଣ ଟିକେ ଟିକେ କାଟିଛେ। ସିଆଡ଼େ ବାହାରକେ ଟିକେ ପଲେଇ ଗଲି ଯେ ମୋର୍ ଏଇଟା କୁହୁଲି ଗଲା, ଟିକେ ବନ୍ଦ କରିଛେ ହେଥିଲାଗି। ନି ଖାଏ ବେଲେ ଏଇଠି ଏକା ଏନ୍ତା କରିଦେଉଛେ, ଠକା ବୁଦ୍ଧି ଏଇଟା। ଉଲି ନେଇ ନାଇଁ ଖାଲି ସାଧା ଭୁଜା କେତେ ଖାଇବେ ବେଲି ଯେ ମୋର୍ ପୁଅ ଫେରିଟା କାଁ ବଲବା ଯିବୁଆ। ଓ ଖାସ ଲାଗି ମୋର୍ ଜୀବନ ପୁରା ଫାଟି ଉଠି ଯାଉଛେ। ମାଗୋ, କେବେ ଭଲ ଲାଗ୍ବା ଯିବା?
ଉଷ ନାଇଁ ଖାଇଲେ ହେନ୍ତା ହେସି, ବୁଝିଲ? ବାହାରେ ଦେଖିଲେ ଏସବୁ ଜିନିଷ ବାହାରସି।
ମତେ ଭଲ ଲାଗେନି ବୁଆ। ତମକୁ କେନ୍ତା ଉଷ ଖାଇବା ଲାଗି କହିଲେ ହେନ୍ତା କିଛି ହେଇଗଲା ନା ମୋର୍ ପକୁଡ଼ି। ଆଜି ଜାଣା କରେ ନା କରେ, ଏଇଟା ଯାଉଛେ ଗୋଟେ ଲୁହାଟେ ବାନ୍ଧମି। ଦେଇଦେସି ପହଲା ତାଙ୍କୁ, ତାପରେ ଝିଣ୍ଟା ପକୁଡ଼ି କର୍ମା। ହେଲା, ତାଙ୍କୁ ଦେଇଦେଲି। ଆଉ ଇହାନି କର୍ମା ଝିଣ୍ଟା ପକୁଡ଼ି। ଏଠି ଏକା ଦେଇ ଦେଇଛେ, ଉଲି ଉଲା ଦେଇ ଦେଇଛେ। ଆଉ କାଣା କି ଏଟା ସେ ରୁକୁଣି ହାତ ପୋଛା। ସମସ୍ତଙ୍କୁ ଦେଇଦେଲି। ଦେଖୁନ୍, ଆଜିର ନାସ୍ତା ଭୁଜା ପକୁଡ଼ି। ଭାତ ହେଇଗଲାନ, ଆଉ ଏଇଟା ଡାଲି ସିଁ ସିଁ କରୁଛେ, ମୁଗ ଡାଲି ଟିକେ ବସେଇଛେ। ତାକୁ ଦେଖୁନ୍ କାଣା ଆଣିଛନ୍ ଯେ, ଟିଆଁ ଟିଆଁ ଝୁରି ବୋଲଛନ୍। ମୁଇଁ ତ ନୁହେଁ ଦେଖେଁ ତାଲି କାଣା ଆଣିଛନ୍ ଯେ, ବାକି ଟିଆଁ ଟିଆଁ ଝୁରି ଆଣିଛନ୍ ବୋଲୁଛନ୍। କାଣା କରମି ହୋ ଏଇଟା? ବେସର ପରି ଟିଆଁ ଝୁରି ବେସର କର୍ମା, ଝାଇଁ ଝୁରି ବେସର। ମୋର୍ ମୁହଁ ଫୁଲ୍ଲା ଫୁଲ୍ଲା ଲେଖେନ୍ ଦେଇଛିନି, ଭଲ ଲାଗ୍ବାର୍। ଟିକେ କର ହେ ଲାଗତା ବେଲେ ମତେ ବି ଶାନ୍ତି ଲାଗତା। ତ ଯୋଉ ଡାଲ୍ ବି ହେଇଗଲା ନା, ମୁଗ ଡାଲି ବେଶୀ ବେଲ ତକ ନାଇଁ ବସଉ, ପରଜି ଦେମି, ତାରପରେ ଏଇ ଧନ୍ଦା କରି ବସମି। ଜଲ୍ଦି ଆଜ କରିଦେଲି ନ, ଜଲ୍ଦି ସରିଯିବା ବୋଲି। 11:30 ହେଇଛେ, ବେଶୀ ଟାଇମ୍ ନାଇଁ ହେବାର୍ ତାଲି। 1 ନା ବାଜିଲା, କେହି ଫେର୍ ଖାନ୍ ନାଇଁ। ତ ଯୋଉ ଜଲ୍ଦି ଫେର୍ ଧୁଆ ପୁଛା ଫେର୍ କଲେ, ଧୁଆ ପୁଛା ବେଲେ ଏଟା ବଛା ବୁଛି ନାଇଁ କଲେ ଟିକେ ଝାଇଁ ଝୁରି ମତେ ଭଲ ନାଇଁ ଲାଗେ। ତ ଭଲକେ ସଫା ସୁତର କରିକି ଯାଉଛେ, ପହିଲା ବାଛି ଦେମି, ତାରପରେ ଯାହା କର୍ମା।
କାଇଁ ବାହାରି ପଡ଼ିଲ ଏଇଟା?
ଧୁଇମା ପରେ। ପତର ଦେଖ ତ, ସକାଲେ ଡଲେ ବନ୍ଧା ହେଇଛେ, ପୁଡ଼ା ହେଇଛେ।
ହୟ ହଁ, ପତର ଝଡ଼ି ଟାଇମ୍ରେ ପତର ନାଇଁ ବାହାରବାର କାଣା, ଅଲଗା ଟାଇମ୍ରେ ବାହାରବା। ଇହାଦେ ପତର ଝଡ଼ି ଟାଇମ୍, ବଉଲ ମାନେ ପଡ଼ସି। ଏ ବଉଳ ଅମାବାସ୍ୟା ଗୋଟେ ହେସି କେଁ ହୋ?
ତୁମେ ଯେବେ ଯେନ୍ଟା ଶୁଣୁଛ ସେଟା କହବ।
ମାନେ ବଉଲ ମାନେ ହେସି କି ନି?
ଏମିତି ଟିକେ ଚଲେଇଦେମି।
ହୁଁ, ଚଲ।
ଯା, ଅତି ଚିଆଁ ଚିଆଁଟା ନା?
ହୟ।
ବାବୁର ଲାଗି ଅଛି ଦିଦିଟା ବଡ଼ଟା।
କାଣା ସେଟା? ଜଡ୍ଡା ଦୁଇ ଚାରିଟା ମିଶିଛେ।
ମୋର୍ ଛୁଆ ଖାଇବା। ଏଇଟା ଚଟନି ମାଛ ବୋଲସି, ତାକେ ମନେ ଲାଗେ।
ସେ ଜଡ୍ଡା ମାନେ ବାଛି ଦଉଛନ୍ ଆଉ 100 ଟଙ୍କା ପା ବୋଲୁଛନ୍।
ବୁଝିଲ?
ହଁ, ଏଇଟା ବାବୁ ଖାଇବା।
ଜର୍ଡା ମାନେ ଦୁଇଟା ଦିଅ ବୋଇଲି ଯେ, ହଁ, ଆମକୁ ବୁଡ଼ାବ କାଁ ବୋଲସି। ସେଥିରୁ ବାଛି ଦଉଛେ। ଆଉ ଏଟା 100 ଟଙ୍କା ପା।
ବାବୁ ଖାଏସି, ଏଇଟା ବାବୁ ଖାଇବା।
ଅଛେ ବନେ ଜର୍ଡା ହୋ। ବନେ ଜର୍ଡା ଅଛେ।
ନା ବୁଡ଼େଇ ତାହେଲେ ବୋଲ।
ହୁଁ।
ମୋ ଛୁଆ ଖାଇବା।
ଏଟାକେ ଜର୍ଡା କହେ।
ଏଟା ଜର୍ଡା ଝୁରି।
ଏଟା 100 ଟଙ୍କା ପା।
କେତେ?
100।
ନାଇଁ। ଇଟା ପିତା କରସି ବୁଆ, ମତେ ଭଲ୍ ନାଇଁ ଲାଗେ।
ହେଟା ପୁଟିଆ। ଇଟା ମାନେ କାଣା ଗୁଟେ ବୋଲୁଥିଲା, ଡେଣୋ କି କାଣା ଗୁଟେ ଡଣୋ।
କେ ଅଛି?
ଇଟା କେ କହେସି? ଏ ଛୋଟ ଛୋଟଟା ମାନେ।
ଇଟା କାଣା ଏଇଟା?
ହେଟା କାଣା କିଏ ଜାନେ? ଯାହା ବି ହଉ, ଛୋଟ ଝୁରି ବଁରି କି କାଣା କାଣା ଏନ୍ତା କହେଲାନ।
ଏ ମିଠା ଆଚାର ଟିକେ ହେଟା ପାଟିରେ ପକାଇଲେ ମତେ ଭଲ୍ ଲାଗଲା। ବାବୁ ବି ଏମିତି ଖାଉଛି, ନହେଲେ କିଛି ଭଲ୍ ନାଇଁ ଲାଗବା। ମୁଇଁ ତ ସେ ଯେନ୍ ଆଚାର ଭିତରେ ଯେନ୍ ଟାଙ୍କ ଗୋଟେ ନେଇଥିଲା, କାଲକା ହେଟା ଧରିକରି ଖାଇଲି ଭାତ। ମୋର ଶୁଆଇନ ଦବ ଆଜକା ବୁଆ, ମୁଇଁ ଖାସି ଖାସି ଖାଇ ଯାଉଛେ।
ହୁଁ, ଯିମି ହାରେ।
ଆଜ ନାଇଁ ଆନବ ବୋଲେ ଆନବ, ନହେଲେ ଏଟା ଖାଲି ଏନ୍ତା କରିଦେଲେ ଆଉ ଏଇଠି କିଛି ବାଛି ନୁହେଁ। ଅତି ଚିଆଁ ଚିଆଁଟା ଦେଖୁନ୍, ଅତି ଚିଆଁ ଚିଆଁଟା ଏଇଟା ମାନେ ଏଇଟା ବାଛି ନେବେ। ଖାଲି ପୁଟିଆ ମାନେ ଟିକେ ଟିକେ ନା କରିଦେଲେ।
ପୁଟିଆ ନାଇଁ ନ ହୋ।
ଗୋଟେ ଗୋଟେ ଅଛି। ଜର୍ଦା ଝୁରି ଭଲ୍ ଲାଗ୍ସି ତୁମର, ସେ କାଣା ହେଟା ଠୁର ଭଲ୍ ଲାଗ୍ସି ନାଇଁ, ଗୋଲ ଗୋଲ ହେଇଥିସି, ଠୁର ଝୁରି ଭଲ୍ ଲାଗ୍ସି। ଆଉ ଗୋଟେ କାଣା ଆଣିଥିଲ କି ତୁମେ?
କେ?
ସେ ଗୋଲ ଗୋଲ ହେଇସି, ମୁଟଲା। ମଟଲା ବି ଭଲ୍ ଲାଗ୍ସି ତ, ହେଟା ପିତା ନାଇଁ କରି। ମତେ ଏଇ ଝୁରି ମାନେ ପିତା ଲାଗ୍ସି। ବାବୁ ତ ଚଟନି ମାଛ ବୋଲସି, ତାକେ ଭଲ୍ ନାଇଁ ଲାଗେ। ଏଇଟା ରେତି ରେତି ଟିକେ ଧୁଇ ଦେଲେ ଯାକି କିଛି ନାଇଁ ନ, ସଫା ହେଇଯିବା କି। ଚିଆଁ ଚିଆଁ ହେଇଛି, କାଣା ବାହାରବା ହେଲେ। ଏଇଟା ପୁରା ଫ୍ରେଶଟା ହୋ, ଜର୍ଦା ପୁରା ଫ୍ରେଶ।
ସବୁ ତ ଫ୍ରେଶଟା, କେନ୍ଟା ଫ୍ରେଶ ନୁହେଁ?
ଇଟା ନୁ ଏଇଟା ମତେ ବେଶୀ ଫ୍ରେଶ ଲାଗଲା। ଇ ଝୁରି ଥି ଏନ୍ତା ଛୋଟ ପୁରା ଏତେ କଲା ପାନି କେନୁ ବାହାରସି ଗା?
ସେମାନେ କାଦୁଅରେ ରହେସନ୍।
ପୁରା କଲା ପାନି। ମୁଇଁ କେନ୍ତା ହେଲା କହିଲି, ଘର ଭିତରେ ରହେସନ୍। ଝୁରି ଧୁଆ ସରିଗଲା, ଦୁଇ ଚାରି ଫୁଟ ଧୁଇ ଦେଲାକେ ସଫା ପାନି ବାହାରି ଆସିଲାନ। ଏତକର ଏଇଟା ବେସର ଯେନ୍ କର୍ମା, ବେସର ବଟା ବୁଟିରେ ଲାଗ୍ମା। ଜର୍ଦା ଝୁରି ଏତେ ବାହାରିଲା, ଏଇଟା ପ୍ରତୀକ ଲାଗି ହେଇଯିବା। ଇ ଝୁରି କେତେ ମନେ ନାଇଁ ଲାଗେ, ପ୍ରତୀକ ଲାଗି ହେଇଯିବା ଯେ ଉଁ କଲେନ। ତୁମେ ତ ସାନ ଛୁଆ ଆଉ କିନି, ବାବୁ ଖାଇବା। ହେ ମା ହେ ବୁଆ, ହେ ମା ହେ ବୁଆ ହେଇକରି ଦିନ ଯାଉଛେ। କିଛି ନା କରା ଆଜି ମୁଇଁ ଶୁ ବେଲେ ଶୁଇ ଯେତି ରେ ବାଗି ଲାଗୁଛେ।
ହୁଁ, ଏଟା କରିସାରିଲେ ଶୋଇବ।
ହଁ, କହୁଥିଲି ବାଢ଼ିକିରି ଖାଇବ।
ଖାଇସାରିଲା ପରେ।
ଏଁ ବେଲେ ସବୁ କର୍ମି ଧର୍ମି ଆଉ ଶୁଇମି। ହେତେବେଲେ ଖାସି ହେବା ଯେ ଶୁଇ ନପାରେ ଫେର୍। ରାତି ସାରା ଖାସି ଖାସି ନାଇଁ ଶୁଇ ଫ୍ରେଣ୍ଡସ୍, ମତେ ମୁଟେ ଭଲ୍ ନାଇଁ ଲାଗ୍ବା।
ଯେତିକି ଦରକାର।
ଏଟା କରେଇ ଗରମ ହେଇଗଲା କି ତେଲ ଏଟା ଦେଖୁନ୍ ଦେଇଦେଲି, ଆଉ ତେଲ ବି ଗରମ ହେଇ ବସଲାନ। ଆଉ ଇହାଚିନି ଏଇଟା ସଜବତର କରିକି ରଖିଛେଁ, ବେସର ବାଟି ଦେଇଛେଁ। ବେସରରେ ହେନ୍ତା କିଛି ନାଇଁ ଦେଇ, ଲେସୁନ୍, ମିର୍ଚା, ସୁରସୋ ହେତ୍କି ନ ଦେଇଛେଁ। ହଳଦୀ ଦେଇ ଦେସି ମୁଇଁ ବାଟଲା ବେଲେ, ଯେତେବେଲେ ବେସର ବାଟସି। ଆଉ ଟମାଟୋ ଛୋଟଟା ଗୁଟେ ଦେଇଛେଁ, ଭଲକେ ଟିକେ ପିସି ହେବା ବୋଲିକରି।
ଦେଇଦେଲି। ଆଉ ଦେଖୁନ୍, ଟମାଟୋ ଏଇଟା ଯୁଡ଼େନ କାଟିଛେ, ବଡ଼ ବଡ଼ ଟମାଟୋ ଯୁଡ଼େ କାଟିଛେ। ସୋରଷ ହେଇଗଲା, ଏଥି ମିର୍ଚା ଗୁଣ୍ଡ ଟିକେ ଦେମି। ଦୁଇଟା ହେଟା କଲର୍ ଆଉ ସେ ମିର୍ଚା ମିଶିଛେ। ଟମାଟୋ ଦେଇଦେଲି। ଆଉ ନିକେ ମୁଇଁ କେତେବେଲେ ବି ମାନେ ସୁର୍ଷୋକେ ନି ଭାଜେ ଭଲ୍ କରି, ଯେନ୍ ମସଲା ଯେନ୍ତା କର୍ସନ୍, ହେଟା କଷିଲେ କାଣା ହେସି, ଟିକେ ପିରପିରିଆ ଲାଗ୍ସି। ବେଲେ ମୁଇଁ ସୁର୍ଷୋ କେବେ ଏଇଟା ନି କରେ। ପହେଲା ଟମାଟୋ ଦେଇଦେସି, ଟମାଟୋ ସନ୍ତୁଲି ହେଇଗଲେ ତାର୍ପରେ ଯାକି ବେସରକେ ଦେସି। ଇଆଡ଼େ ଗୁରସ୍ ବି ଇଟା ବସେଇ ଦେଇଛେଁ, ଦେଖୁନ୍। ହେଇ ହେଇ ବସଲାନ ମୋର୍ ଟମାଟୋ। ଦେଖୁନ୍, ଆଉ ଟିକେ ବସୁ। ସିଆଡ଼େ ବାପ ପୁଅ ଟିଭି ଦେଖୁଥିଲେ। କେତେ ଦୂର ଗଲା? ଭୋକ୍ କଲାନ ଭାଲି? ତ ହେଇଗଲାନ, ବେସରକେ ବି ଦେଇଦେମା। ଝୁରିର ବ୍ୟବସ୍ଥା ନୁହେଁ କରେ, ଝୁରି ଭଜା ଭୁଜି ନାଇଁ କରବାର୍ ତାଲି। ବାକି ଭିତରେ ଇଟା ମୁଇଁ ବେସରକେ ବସେଇ ଦଉଛେଁ। ଆଉ ତାର୍ପରେ ଯାକି ବାହାରକେ ଯିମା, ବାହାରେ କରବ ବୋଲୁଛନ୍ ବେଲେ ବାହାରେ ସେ ଷ୍ଟୋଭ୍କେ ନେଇଯିମା। ଆଉ ତାର୍ପରେ ଇନୁ ବେସର ବସେଇ ଦଉଛେଁ, ତାର୍ପରେ ଯାଇକି ବାହାରେ କର୍ମା ଯେନ୍ କହୁଥିଲି, ବାହାରେ କରବ ବୋଲୁଛନ୍ ବେଲେ ପତର୍ ପୁତରା ଫେର୍ ଏଟା ଫେର୍ ବନ୍ଧେଇ ଦେଲି, କେନ୍ତା ହେଇଥିଲା ବୋଲିକିରି। ବାହାରେ କର୍ମା ପରେ ବେସର ଇନୁ ଫୁଟୁଥିବା, ଆଉ ଯାଇକିରି ହେନୁ ଭଜା ଭୁଜି କର୍ମା ଆଉ ରାନ୍ଧମା। ହଁ, ଇନୁ ଟିକେ ଏନ୍ତା ଆମର୍ ଖରଖରେଇ ଯାଏସି। ନାଇଁ କହୁଥିଲି କେଁ ଫେନ୍ ନାଇନ ବୋଲିକି, ଏନ୍ତା ହେସି ଟିକେ। ନୁନ୍ ବି ଦେଇଦେଲି ନ, ଦେଖୁନ୍। ନୁନ୍ ଟିକେ ଦେଲେ ଟମାଟୋ ଭଲ୍ କରି ବିଲି ପାରସି କହୁନ୍ ତ, ହେନ୍ତେ ତ ବିଲି ଥିଲାନ। ହେ ଟମାଟୋ ଯେତେବେଲେ ଦେସି, ହେତେବେଲେ ବି ନୁନ୍ ଦେଇଦେସି, ଆଜି ନି ଦେଇଥି। ବେସର ଫୁଟିଗଲା, ଏନିର୍ କାମ୍ ସରଲା। ବାହାର ଆଡ଼େ ଯିମା, ଝୁରି ରାନ୍ଧମା। ଝୁରି ରାନ୍ଧମା ବୋଲେ ଝୁରି ଭାଜମା, ବେସର ନେଇକି ଖାଲି ରୁକବାର୍ ଅଛି। ଦେଖୁନ୍, ବେଶୀ ମୁଟା ନାଇନ କି ବେଶୀ ପତଲା ନାଇନ। ଇଆଡ଼େ ବସେଇଛେଁ ରେ ବୁଆ, ମୋର୍ ଲାଗି ଚାହା ଟିକେ। ଚାହା ଟିକେ ଭେଲ୍ ପିଇଲେ ଭଲ୍ ଲାଗ୍ବା ତଣ୍ଟି। ବନ୍ଦ କରିଦେସି ନ, ବନ୍ଦ କରିଦେଲି। ଆସିଗଲା ଆମର୍ ଝୁରି। ତୁର୍ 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 ଲାଗିଯାଉଛି ମୋର୍ ନାକ। ଏଟା ପଛେ ଭାଜମି କେଁ? ଏକା ସାଙ୍ଗେ ବେସର ଦେଇଦେମି ନି କେଁ?
ହୁଁ।
ଭାଜିକି ରଖିଦେସି। କିଛି ନା ଦେବା, ଖାଲି ଲୁଣ ହଳଦୀ।
ହୁଁ। କାଁ କରି ସେଟା ନାଇଁ ଦେ ସେଟା।
କର୍ଣ୍ଣଫ୍ଲୋର୍ କେନେ ସରିଗଲା ନା?
ପିଠଉ, ପିଠଉ।
ପିଠଉ ନାଇଁ ତ, ହେଟା ଆର ପିଠଉ।
କାଁ ହେବା?
ନାଇଁ ଭଲ ଲାଗେ।
ଲୁଣ।
ଓହୋ।
ସାଦା ଭଜା କାଏଁ ଭଲ୍ ଲାଗ୍ବା ହୋ?
ଭଲ୍ ଲାଗ୍ବା ଯେ, ଲୁଣ, ମିର୍ଚା ଆଉ ହଳଦୀ। କାଁଜେ ବୋଲଛେ ପତର୍ ପତର୍ ଲାଗି।
ଆମର ଏଇଟା ଜର୍ଦା ବହୁତ ମିଲ୍ସି ବା।
ହୁଁ।
ନା ବରଗଡ଼ ଆଡ଼େ।
ଇନେ ଆମର 100 ଟଙ୍କା ପା ପା।
ଥରେ ସୋର କରୁଛ କେ?
ଆଉ ଦରକାର ପଡ଼ିଲେ ଶହେ କୋଡ଼ିଏ ଟଙ୍କା ହେସି।
ବଡଲ ଗଲା ବେଲେ ବଡଲ ବୋଲଛେଁ, ହେନୁ ତ ଯେନ୍ ଯାଉଥିଲା, ଭଟଲି ଯାଉଥିଲା ବୁଆ, କେଜି 20 ଟଙ୍କା।
ହୁଁ।
ଇ ଟିଆଁ ଝୁରି କେଜି 20 ଟଙ୍କା ଦେଇକିରି ଆମେ ନେଇଛୁଁ। ସେତେବେଲେ ବି ତ ବହୁତଟେ ଥିଲା। ହେନୁ ସାଙ୍ଗେ ସାଙ୍ଗେ ମାରୁଥିଲେ ବୋଲିକିରି ଟିକେ କମ୍ ଥିବା ନା।
ହଁ। ହୁଁ। ହଁ, ଏଇଟା ବେସର ନାଇଁ କରବା କାଣା? ଏଇଟା ଭଜା କରିଦିଅ।
ଏଇଟା ବେସର କରିମି, ଏଇଟା ଭଜା ଥିବା।
ହୁଁ।
ଆଉ ଭାତ ଡାଲି ଆଉ କିଛି ନାହିଁ। ଲେମ୍ବୁ ଅଛି, କଞ୍ଚା ମିର୍ଚା ଟିକେ, ଧନିଆ ପତ୍ର ଟିକେ ସୋର କରିକି ଆନବ ହେଲା। ଇ ମାଛଟା ପିତା ନାଇଁ କରେ ବୋଲେ ଭଲ ଲାଗ୍ସି।
ହୁଁ।
ଲିଜି ଘରେ ଆଗ କେତେ କେତେ ଝୁରି ହୁଏ। କାଁ କରବେ, ସବୁଦିନ ଏତେ ଏତେ ବାହାରିଲେ ରାନ୍ଧବେ କାଣା? ସବୁ ସେ ଟିନ୍ ଥି ଏନ୍ତା କରିକରି ଶୁଖାବା ଆଉ ଡବା ଡବା ରଖେ।
କାଲି କାଁ କହୁଥିଲା? କାଲି ନାଇଁ ସେ କହୁଥିଲା ହେ।
ହଁ ଯେ, ହେଟା ତ ଦିନକର୍ ଲାଗି ସିନା, ସୋମବାର ଦିନ ସେମାନେ ନାଇଁ ଖାନ୍ ବୋଲିକରି ଦିନକର୍ ଲାଗି ଏତ୍କି ନ ଝୁରି ସିନା। ଲିଜିଟା ପୁରା ଜାର ଜାର ଭରେ ପରେ ହେତ୍କି ଏତ୍କି ହଉଥିଲା। ଆମର୍ ଲିଜି ଘରେ ତ ଜୁଜୁଡ଼େ ବନ୍ଧ ରଖିଛନ୍ ମୋର୍ ଭଉଣୀ ଘରେ। ମନ୍ ଲାଗଲେ ମାଛ ମାରିକିରି ଖ, ପୁରା ଫ୍ରେଶ୍ ଫ୍ରେଶଟା। ହେଟା କହୁଥିଲି, ଇଥର ବହୁତଟେ ମାଛ ମରିଗଲେ, ଉକୁଲି ଗଲେ, ସବୁ ଫିକିଦେଲେ ବହୁତଟେ ମାଛ। ଚାଷବାସ ପୁରା ଯେନ୍ମାନେ କରି ଜାନିଛନ୍, ଯାହାର ଜାଗା ଅଛି କିନି, ସେମାନେ ତ ମୁନଗା କେତେ କେତେ ଟଙ୍କାର ବିକସନ୍। ମୁଲେଇ ଦେଲେ ଘରୁ ଆସିକିରି ଲୋକ ନେଇକିରି ଯାଉଛନ୍। ମୁନଗା ବିକୁଛନ୍, ବାଇଗଣ, ପାତଲଘଣ୍ଟା, ମିର୍ଚା। ମୁଇଁ ତ ଦେଖେଇଛେଁ ତାଙ୍କର୍ ଗାଁକେ ଗଲେ ପୁରା ବହୁତ ଖୁସ୍ ଲାଗି ଆସି ହେନ୍ତାଟା ମାନେ ଦେଖିଲେ ନି। ଚାଷ୍ ଆମେ କାଣା କେତେବେଳେ କେନ୍ତା ଘିନିକିରି ଖାଉଛୁଁ।
ସେଥିରେ ମିର୍ଚା ଟିକେ ପକେଇଛୁ ତ ପୁରା ଲାଲ ଲାଲ ଦିଶୁଛି।
ହଁ, ଟିକେ ଦିଆ ଦେଇଛେଁ। ନାଇଁ, ଆମର ସେ ହଳଦୀ ନାଇଁ ଲାଗବାର୍ କିନି, ଅସଲ କଥା ହେ ହଳଦିଆ ଲାଗି ହେନ୍ତା ଲାଗୁଛି। ହଳଦୀ ନାଇଁ ଲାଗଲେ ଚିଲା ଚିଲା ଲାଗ୍ସି। ଏଟାକେ କର୍ମା ବେସର। ଇ ଛୋଟଟା ଭଲ୍ ହେ, ଆଖି ଲାଗି ଭଲ୍, ଭିଟାମିନ୍ ବି ହେ, ବାକି ଭଲ୍ ନାଇଁ ଲାଗେ ବୁଆ। ଆମର୍ ଫୁଲ୍ ଗୁଟେ ଫୁଟିଛେ ଦେଖୁନ୍, ଗୁଲାପୀଟା ଏଇଟା। ଇ ଗଛ ପୁରା ମରିଗଲାନ। ବାପା ବି ଗାଧି ସାରିଲେନ, ବାବୁ ବି ବାଢ଼ ବାଇଲାନ। ତ ଯାଉ ଗରମ ଗରମ ବେସର ହେଇଗଲା, ଭଜା ହେଇଗଲା, ଭାତ ଡାଲି ବେସର ଆଜି ତ ହେତ୍କି କରିଛେ, ଆଉ କିଛି ନାଇଁ କରି। ଆମକୁ ଖାଇବାର୍କେ ଦେଇଦେମି। ଦେଖ, ଏତ୍କି ଝୋଳ ରଖ୍ମି କେଁ ହୋ?
ହଁ।
ଝୋଳ ଟିକେ ଫେର୍ ବଲସ ନାଇଁ। ବାବୁ ତ ଭଜା ବଲବା। ସୋର କରବ ଧନିଆ ପତ୍ରକେ ଉପର ବେଲା ଗଲେ। ବନ୍ଦ କରିଦେବୁ ଏଟାକେ ଆଉ ଘରକେ ନେଇ।
କାଣା ଧୋଉଛ ଯେ?
ମୁର୍ଚା ହେଇଯାଉଛେ ହେଥିଲାଗି।
ନାଇଁ, ହେତାର ଉପରେ ଟିକେ ଖାଲି ମାଜି ଦିଅ।
ମୁଇଁ କାଣା କହୁଥିଲି କି ମାଂସ ଫାଂସ ହେଲେ ଭୁଜା ବେଶୀ ଖାଇ ଦେଇଛେ। ଓକେ।
ବଢ଼ିଆ ଦିଶୁଛେ। ପାଖେ ଦେଖ, ବଢ଼ିଆ ଦେଖ।
କାଣା?
ମୂଳ।
शिकार घर में तो शिकारी को ऑफिस क्यों बुलाया गया?
କାଣା ଏଇଟା?
क्योंकि कहानी में ट्विस्ट है।
ଯିବୁ ପଢ଼ି ଭୁବନେଶ୍ୱର ପରୀକ୍ଷା ଦେଇ। କାଣା କାଣା ପଢ଼ବା, ପରୀକ୍ଷା କରିବି ହାଁ।
ମିର୍ଚା ଟିକେ ମେଥି ଦଉଁ, ପାଟିରେ ଭଲ୍ ଲାଗ୍ବା। ମୋର୍ ପୁଅ ଛାଡ଼ିଥିଲେ ଲେମ୍ବୁ ଝୋଲ୍। ପାଟିରେ ଭଲ୍ ଲାଗ୍ବା କେନ୍ ବୋଲିକି ଆନିଛନ୍ ଯେ, ମୁଇଁ ବି ତ ସଉକିରେ ଆନିଛେଁ, ବାକି ପାଟିକେ ସକାଲେ ଯେନ୍ ଖାଇଲି ଭୁଜା ପକୁଡ଼ି, ହେଟା ବି ଭଲ୍ ନାଇଁ ଲାଗ୍ଲା, ଖାଇ ତ ଦେଲି।
ସବୁ ବଢ଼ିଆ ଲାଗ୍ବା, ଏକ ନମ୍ବର ଲାଗ୍ବା।
ତମକୁ ଭଲ ଲାଗଲା?
ହଁ, ଭଲ ଲାଗଲା ପରା। ଝୁରିଟା ଏକ ନମ୍ବର ହେଇଛେ, ତାଖନ ଜଡ୍ଡାଟା ଆଉ ବଢ଼ିଆ ହେଇଛେ।
ପୁଛି ପୁଛା କରି ଖାଇଦେଲେ ସମସ୍ତେ। ଏଇଟା ବାହାରୁଛନ୍ ମାର୍କେଟ ଆଡ଼େ, ବୋଧେ ମେଡ଼ିସିନ ନେଇ ଯାଉଛନ୍। ଏ ହୋ, ସତରେ ମେଡ଼ିସିନ ନେଇ ଯାଉଛ ତ? ମୋର ଏରିଥ୍ରୋମାଇସିନ୍ ଆନବ।
ଆଉ କାଣା?
ମିର୍ଚା ଆନବ।
ନାଇଁ, ଇଆଡ଼େ ନାଇଁ ଯାଅ।
ହୋଟେଲ ନେଇ ଯାଅ, ମେଡ଼ିସିନ ଆଣିକରି ପଳେଇବ ହେଲା। ଏଇଟା ଅଣ୍ଡା ତରକାରୀ ବସେଇଛେଁ ଦୁଇ ବାପର ଲାଗି। ଆଉ ସିଆଡ଼େ ଭାତ ବାବୁ ଲାଗି କରି ସାରିଲିନ। ଆମର୍ ବାପ ଝିଅ ଲାଗି ଚକୁଳି କର୍ମି, ତାଙ୍କର୍ ଲାଗି ରୁଟି ଟିକେ କର୍ମି। ଡାଲି ଅଛେ, ସକାଳଟା ରଖିଛେ। ଅଣ୍ଡା ଯୋଡ଼େ ନଥିଲା ବେଲେ ଏଇଟା ତରକାରୀ କରିଦେସି କହିଲି। ତାହେଲେ ରୁଟି ଝୋଳ ନାଇଁ ହେଲେ ରୁଟି ନାଇଁ ଖାଇପାର। ବାପା ଖାଉଛନ୍ ତାଙ୍କର ଚକୁଳି। ଆଉ
ଇ ବାକି ଭୂତ ହେଇଗଲା ହୋ।
ରୁଟି ଆଉ ଅଣ୍ଡା ତରକାରୀ ତାଙ୍କର ଦେଇ ଦେଇଛେ। ବାବୁ ପରେ ଆଉ ଟିକେ ଗଲେ ଯାକି ଖାଇବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଛେ। ଆଉ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର ଲାଗି ବାଏ ବାଏ।